ଆଜ୍ଞା, ମୁଁ ମିଲନ ରଥ। ମୁଁ ଗୋଟେ ଆନିମାଲ୍ ଆକ୍ଟିଭିଷ୍ଟ, ପ୍ଲସ୍ ତାଙ୍କ ପାଇଁ ଆଗରୁ ବି ଲଢ଼ି ଆସିଛି। ତାଙ୍କ ପ୍ରୋଟେକ୍ସନ୍ କରିବା ପାଇଁ ମୁଁ ଆକ୍ଚୁଆଲି ତାଙ୍କ ପ୍ରୋଟେକ୍ସନ୍ କରେ।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ବୁଲା କୁକୁରମାନଙ୍କୁ ବର୍ତ୍ତମାନ ପ୍ରୋଟେକ୍ଟ କରିକି ରଖିବା ପାଇଁ ଚାହୁଁଛନ୍ତି ସରକାର?
ଆଜ୍ଞା।
କୋଉଠି ରଖିବେ?
ନା, ସେଇଟା ତ ଫାର୍ଷ୍ଟ ଥିଙ୍ଗ। ଆଜି ଯାଏଁ ଗାଈ ଷଣ୍ଢକୁ ରଖିଲେ ତାଙ୍କୁ ଖାଇବାକୁ ଦେଇପାରୁନାହାନ୍ତି। ସବୁଦିନ 15-20 ମରୁଛନ୍ତି, ତାଙ୍କ ଟ୍ରିଟମେଣ୍ଟ ହେଉନି। ଯେହେତୁ କି ପ୍ରଶାସନ ଗୋଟେ ପାୱାରଫୁଲ୍ ମଣିଷ, ପ୍ରଶାସନଙ୍କ ଉପରେ ପାୱାର ଅଛି, ସେ ସବୁ କରିପାରିବେ। ଆଚ୍ଛା, ରହିଲା ଆନିମଲ୍ସ ପାଇଁ, ଡଗ୍ସକୁ ତ ଅଲରେଡ଼ି ରୁଲ୍ ଅଛି କି ଆପଣ ତାଙ୍କୁ ଡିସଲୋକେଟ୍ କରିପାରିବେନି, ଯେଉଁଟାକି 1960 ଆକ୍ଟରେ ଅଛି କି ଜଣେ ବି ଡିସଲୋକେଟ୍ କରିପାରିବେନି, ଯେଟା ସୁପ୍ରିମକୋର୍ଟର ଅର୍ଡ଼ର ଅଛି। ତ ମୁଁ ବୁଝିପାରୁନି ଆମ ଓଡ଼ିଶା ପ୍ରଶାସନ କେମିତି ଏଇଟା ଡିସିସନ୍ ନେଲା କି ତାଙ୍କୁ ନେଇକି ଗୋଟେ ଜାଗାରେ କନଫାଇନ୍ କରିକି ରଖିବେ। ଫାର୍ଷ୍ଟ ଅଫ୍ ଅଲ୍, ତାଙ୍କର ତ ଜାଗା ନାହିଁ। ଆଉ ଆପଣ ତ ଆଜି ଯାଏଁ ଯେଉଁ ବୁଲ୍ ଯେଉଁ ଅଛନ୍ତି, କାଉ ଅଛନ୍ତି, ତାକୁ ଜଷ୍ଟିଫାଇ ଦେଇ କରିପାରିବେନି। ଆଉ ୟାକୁ କ'ଣ ଆପଣ ଜଷ୍ଟିଫାଇ କରିବେ କି ତାଙ୍କୁ କ'ଣ ପ୍ରୋଟେକ୍ସନ୍ ଦେବେ? ଆଜି ଯାଏଁ ଆମେ ପ୍ରୋଟେଷ୍ଟ କରି ଚାଲିଛୁ କି ଯେଉଁ ବୁଲ୍ସ ଗୁଡ଼ା ମରୁଛନ୍ତି, କିଛି ଆକ୍ସନ୍ ପ୍ରଶାସନ କିଛି ଆକ୍ସନ୍ ନେଉନାହାନ୍ତି, ତାଙ୍କ ପ୍ରତି ତ ଧ୍ୟାନ ଦେଉନାହାନ୍ତି। ଆଉ ୟାଙ୍କୁ ରଖିକି, ଆଉ ଆପଣ ୟାଙ୍କୁ ରଖିକି, ଆଉ ତାଙ୍କୁ ରଖିକି ଯେଉଁ ଆପଣ କହୁଛନ୍ତି ପ୍ରଶାସନ ତାଙ୍କୁ ସମ୍ଭାଳିବେ, କେବେ ବି ସେଇଟା ପସିବୁଲ୍ ନୁହଁ। ଆପଣ ନିଜେ ଜାଣିଛନ୍ତି କି ଡଗ୍ସ ମାନଙ୍କ କନଫାଇନ୍ ଏରିଆ ଥାଏ। ଗୋଟା ଡଗ୍ସ ଯଦି ଅଲଗା ଏରିଆକୁ ପଳେଇଯାଏ, ସେମାନେ ତାଙ୍କ ତାଙ୍କ ଭିତରେ କାମୁଡ଼ାକାମୁଡ଼ି ହେଇଯାନ୍ତି। ତ କେମିତି ପ୍ରଶାସନ ଭାବୁଛି କି ତାଙ୍କୁ ଏକା ସାଙ୍ଗରେ ନେଇକି ରଖିବେ? ଏଇଟା ତ ପୁରା ଅନଜଷ୍ଟିଫାଇ, ଯୋଉଟାକି ଲ ଏଗନେଷ୍ଟରେ ବି ଯାଉଛନ୍ତି। ୟା ମାନେ ଆମ ଓଡ଼ିଶା ବୋଧେ ଇଣ୍ଡିଆ ବାହାରେ ଆସୁଛି, ସୁପ୍ରିମକୋର୍ଟ ଅର୍ଡର ମାନି ନାହାନ୍ତି।
ମ୍ୟାଡ଼ାମ୍, କୁକୁରମାନଙ୍କ ଦ୍ୱାରା କିଛିଟା ଜୀବନ ବି ଯାଉଛି ବୋଲି ବହୁତ।
ଦେଖନ୍ତୁ, ଏଇଟା ପରସ୍ପର ସମସ୍ତଙ୍କର ହେଉଛି। କୁକୁରଙ୍କ ସକାଶେ ବି ମଣିଷ ଜୀବନ ଯାଉଛି, ମଣିଷ ସକାଶେ ବି କୁକୁରକୁ ଯାଉଛି। କାହିଁକି ନା ଆପଣ ମଣିଷ କହିପାରୁଛି କି ତାଙ୍କର ଆପଣ ମିଡ଼ିଆ ଭିତରେ ଆସୁଛି କି ଗୋଟେ ଲୋକ କହିପାରିଲା, ସିଏ ପ୍ରଶାସନ ମାନେ ସେ ପ୍ରକାଶ କରିପାରୁଛି, ଆପଣ ମିଡ଼ିଆ ଭିତରେ ଆସିପାରୁଛି। କିନ୍ତୁ ଆନିମଲ୍ସ, ମୁଁ ଗୋଟାଏ ଆଜ୍ ଏ NGO ବି କାମ କରେ, ସବୁଦିନ 20ଟା କଲ୍ ଅଛି ଡ୍ୟୁ ଟୁ ହ୍ୟୁମାନ୍ କ୍ରୁଏଲ୍ଟି। କିଏ ଲୋକ ବାନ୍ଧି ଦେଉଛନ୍ତି, କିଏ ମାରି ଦେଉଛନ୍ତି, କିଏ ଛୁରୀ ଖୋପୁଛନ୍ତି, କିଏ ରାସ୍ତାରେ ଚଢ଼ଉଛନ୍ତି। ତାଙ୍କ ପାଇଁ କିଏ ନାହାନ୍ତି, ସେ ତ କହିପାରିବେନି। ଆମେ ଯେଉଁ କହିଲୁ FIR ଦେବୁ, ସେ FIR ରଖୁନାହାନ୍ତି। ଯେଉଁ ଲୋକମାନେ ଯିଏ କଲପ୍ରିଟ୍ ଅଛନ୍ତି, ତାଙ୍କ ଏଗନେଷ୍ଟରେ କିଛି ଆକ୍ସନ୍ ନିଆଯାଉନି, ଯେଉଁଟାକି ଆଗରୁ ତାଙ୍କ ପାଇଁ ବହୁତ ହି ଆନିମଲ୍ ଲ ଆକ୍ଟ ଅଛି, ଯେଉଁଟାକି ଆଜି ଯାଏ କେବେ ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ। ତ ମଣିଷ ତ ପାୱାରଫୁଲ୍ ମଣିଷ, ସିଏ ତ ଯାହା ଚାହିଁବ ସିଏ କରିପାରିବ। ତ ଆମେ ତ we are ତ ମାନେ କହନ୍ତି ଆମେ ତ ମନଷ୍ଟର, ଆମେ ତ ଯାହା ଚାହିଁବୁ ସେୟା କରିପାରିବୁ। ତ ଆମେ କରିବୁ, ଆଉ କ'ଣ ଅଛି? ମାନେ ମଣିଷ ମଣିଷ ହେଇକି ନାହିଁ, ରାକ୍ଷସରେ ପାଲଟିଗଲାଣି। ତ ଆପଣ ଯଦି କହିବେ ଜବରଦସ୍ତି ନେଇକି ଯିବେ, that means you are violating the Supreme Court order in. ହଁ, ମୁଁ ସେଇଟା ଆପଣଙ୍କୁ ଫାର୍ଷ୍ଟ ବୋଲା, ପ୍ରଶାସନ ସବୁ ଡିସିସନ୍ ନେଇଯାଉଛନ୍ତି। ସେମାନେ ଏସିରେ ବସିକି ସବୁ ଡିସିସନ୍ ନେଉଛନ୍ତି, କିନ୍ତୁ ପ୍ରାକ୍ଟିକାଲି ଯିଏ କାମ କରୁଛି ତାଙ୍କୁ ପଚାରନ୍ତୁ ଆନିମଲ୍ସ କେଉଁ ଲେବୁଲରେ ଆଜିକାଲି ସଫର ହେଉଛନ୍ତି। ଆପଣ ଦେଖୁଛନ୍ତି, ଆଗରୁ ନାଳ ଥିଲା, ନାଳରେ ଆଟଲିଷ୍ଟ ସେମାନେ ଗରମ ସମୟରେ ତା ଭିତରେ ପଶିକି ବି ଶୋଉଥିଲେ। ନାଳକୁ ବି କ୍ଲୋଜ୍ କରିସାରିଲେଣି, ପାଣି ପାଉନାହାନ୍ତି ଲୋକ, ଖାଇବାକୁ ଦେଉନାହାନ୍ତି। ସବୁ ମାନେ 40 ଡିଗ୍ରୀ ଟେମ୍ପରେଚରରେ ଆପଣ 45 degree, 50 degree temperature ମାନେ ରାସ୍ତାରେ ବୁଲୁଛନ୍ତି। କାର୍ ଭିତରେ ଶୋଇଲେ କାର୍ ଚଢ଼େଇ ଦେଉଛନ୍ତି। ଆପଣ ଜାଣିଥିବେ, କାହା କବାଟ ବି ଖୋଲା ନାହିଁ କି ଟିକେ ସେମାନେ ଟିକେ ସେଲ୍ଟର ପାଆନ୍ତୁ। ତ ଯଦି ଏଇଟା ହ୍ୟୁମାନ୍ ସାଙ୍ଗରେ କରାଯିବ, ତାହେଲେ କ'ଣ ହ୍ୟୁମାନ୍ସ ବିଙ୍ଗ କ'ଣ ସମ୍ଭାଳି ପାରିବେ କି ଏ ଟର୍ଚର?
ଆଉ ଗୋଟେ କଥା, ଯଦି ପ୍ରଶାସନ ଏଇସବୁ ଷ୍ଟେପ୍ ନେଇପାରୁଛି, ପ୍ରଶାସନ ଏମିତି ଷ୍ଟେପ୍ ବାହାର କରିପାରୁନି, ପ୍ରତି ବ୍ୟକ୍ତି ଜଣେ ପର୍ସନ ଯେତେବେଳେ ନିଜ ଆଗରେ କୌଣସି ଡୋମେଷ୍ଟିକ୍ ହଉ କିମ୍ବା ବାହାରେ ବୁଲା କୁକୁର ହୁଅନ୍ତୁ, କିଛି କିଛି ଫୁଡ୍ ଡୋନେଟ୍ କରନ୍ତୁ 10 ଟଙ୍କା।
ଆଜ୍ଞା। ଓଭିୟସଲି, ସେଇଟା ଖାଲି ପ୍ରଶାସନଙ୍କ ରେସ୍ପନ୍ସିବିଲିଟି ନାହିଁ। ଆମେ ହ୍ୟୁମାନ୍ ବିଙ୍ଗସ୍, ଆମେ ଯେଉଁଟା ରହୁଛୁ, ଆମେ ଗୋଟାଏ ଏଇଟା ଯଦି ଅର୍ଥରେ ରହୁଛୁ, ଆମେ ଠାକୁରକୁ ମାନୁଛୁ, ଆନିମଲ୍ସକୁ ବି ମାନିବା କଥା। କାହିଁକି ସବୁ ଠାକୁରଙ୍କର ଆନିମଲ୍ସ ହେଉଛନ୍ତି ବାହନ। ତ ଠାକୁର ବି ଆନିମଲ୍ସକୁ ଭଲ ପାଉଛନ୍ତି, ତ ଆମେ ମାନେ କ'ଣ ପାଇଁ ଭଲ ପାଇବାନି?
ଶନିଙ୍କର ବାହନ ବି କୁକୁର।
ଆଜ୍ଞା, ଶନିଙ୍କ ବାହନ, ସାଇବାବାଙ୍କ ବାହନ, ଆପଣ ମୂଷା ବି ଗୋଟେ ବାହନ, ଷଣ୍ଢ ଗୋଟେ ବାହନ। ସବୁ ଆମେ ଯାଉଛୁ, ଆଗ ସେ ବାହନକୁ ଦର୍ଶନ କରୁଛୁ, କିନ୍ତୁ ଇନ୍ ରିଏଲ୍ ଆମେ ସେ ମରିଯାଉଛନ୍ତି ପଛେ ଆମେ କିଏ ଦେଖିବାକୁ ମାନେ ତାକୁ ହେଲ୍ପ କରୁନୁ କି କିଛି କରୁନୁ। ତ ପ୍ରଶାସନ ଭୋଟ ପାଇଁ ଟଙ୍କିକିଆ ଚାଉଳ ଦେଉଛନ୍ତି, କିନ୍ତୁ ଆନିମଲ୍ସ କ'ଣ କରିବେ? ଆନିମଲ୍ସ ତ ଭୋଟ ଦେଇପାରିବେନି ନା, ତାଙ୍କଠୁ କିଛି ବେନିଫିଟ୍ ନାହିଁ। ଆକ୍ଚୁଆଲି ତାଙ୍କଠୁ କିଛି ବେନିଫିଟ୍ ନାହିଁ, କାହିଁକି ଭୋଟଟା ଦେଇପାରିବେନି। ସେଥିପାଇଁ ତାଙ୍କ ପାଇଁ ସବୁ ରୁଲ୍ସ ହେବ ସବୁ। ଯଦି ପ୍ରଶାସନ ଏତେ ଭାବି ପାରୁଛି ତାଙ୍କୁ କ'ଣ ଆପଣମାନେ ଲୋକଙ୍କୁ ଆୱେରନେସ୍ କରୁନାହାନ୍ତି? ଗୋଟେ ଆପଣ ଭାବନ୍ତୁ, ମୁମ୍ବାଇ ଗୋଟେ ଜାଗା, ସେଇଟା ବି ଆମ ଇଣ୍ଡିଆ ଭିତରେ ହିଁ ଆସୁଛି, ସେଠି ଏତେ କନଫ୍ଲିକ୍ଟ ନାହିଁ। କ'ଣ ପାଇଁ ଓଡ଼ିଶା ଭିତରେ ସବୁବେଳେ ଏଇଟା ଟଚ୍, ସବୁବେଳେ ଆନିମଲ୍ସ ଆଣ୍ଡ ହ୍ୟୁମାନ୍ସକୁ ଲାଗି ଏତେ କନଫ୍ଲିକ୍ଟ ରହୁଛି? ସେଠି ଆପଣଙ୍କ ଗୋଡ଼ ରଖିବାକୁ ଜାଗା ନାହିଁ, କିନ୍ତୁ ସେଠି ମାନେ ଲୋକମାନେ ବି ଆୱେର୍ ଅଛନ୍ତି, ସମସ୍ତେ ଖାଇବାକୁ ଦେଉଛନ୍ତି, ତାଙ୍କର ବି ରେସ୍ପନ୍ସିବିଲିଟି। ଆଉ ସେଠିକା ଯେଉଁ ଜଜ୍ ଅଛନ୍ତି, ସେ ବି ଏବେ ପରଦିନ ଭାବିଛନ୍ତି କି ଆପଣ ଯଦି ଆନିମଲ୍ସର କିଛି କନଫ୍ଲିକ୍ଟ ଆସୁଛି, କିଛି ପ୍ରୋବ୍ଲେମ୍ ଆସୁଛି, ତାର ସଲ୍ୟୁସନ୍ ହେଉଛି ରୁଟ୍ କଜ୍କୁ ଯାଆନ୍ତୁ, ଆପଣ ତାଙ୍କୁ ଖାଇବାକୁ ଦିଅନ୍ତୁ, ତାଙ୍କୁ ପାଣି ଦିଅନ୍ତୁ, ତାଙ୍କୁ ପ୍ରୋଟେକ୍ସନ୍ କରନ୍ତୁ, ଆପଣଙ୍କୁ ସେ କେବେ ବି।
ହାର୍ମ କରିବେ ନାହିଁ। ଏଇଟା human being tendency, animal tendency, ସମସ୍ତଙ୍କ ଟେଣ୍ଡେନ୍ସି। ମୁଁ ଆପଣଙ୍କ ପାଇଁ କିଛି କରୁଛି ତ ଆପଣ ଇନ୍ ରିଟର୍ନ ମୋତେ ହିଁ ପ୍ରୋଟେକ୍ଟ କରିବେ। କାହିଁକି? ଯେହେତୁ କି ମୁଁ ସ୍ୱାର୍ଥପର, ମୁଁ ଆପଣଙ୍କଠୁ ପାଉଛି। ତ ଆନିମଲ୍ସ ବି ସେମ୍ we. ଆପଣ ଯଦି ଆପଣଙ୍କୁ ଯଦି ଖାଉଛନ୍ତି, ଆପଣଙ୍କଠୁ ଇଏ କରୁଛନ୍ତି, ଆଫେକ୍ସନ୍ ନେଉଛନ୍ତି, ସବୁ ନେଉଛନ୍ତି, ତ ଆପଣଙ୍କୁ ହିଁ ସେ ପ୍ରୋଟେକ୍ଟ କରିବେ, କେବେ କାମୁଡ଼ିବେ ନାହିଁ। ତାହେଲେ ଆପଣ ଯଦି କ୍ରୁଏଲ୍ଟି କରୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି, ତାଙ୍କୁ କ୍ରୁଏଲ୍ଟି କରୁଛନ୍ତି, ତାହେଲେ ସେମାନେ ବି ଆକ୍ସନ୍ ନେବେ। ଏଇଟା ତ ନ୍ୟାଚୁରାଲ।